ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କ'ଣ କ'ଣ ସବୁ ନେଇକି ଆସିଛି ଓଡିଶା ରୁ, ଆପଣମାନଙ୍କ ସହିତ ସେୟାର କରିବି ବୋଲିକି। ତ ଯେଉଁଦିନ ଆମେ ଆସିଲୁ 12 ଏପ୍ରିଲରେ, ତା ପୂର୍ବଦିନ ମୁଁ ଆମ ଘରକୁ ଯାଇଥିଲି। ବୋଉ ଏଇ ଯେଉଁ ରେଡ଼୍ କଲର୍ ବ୍ୟାଗ୍ରେ ପୁରା ଭର୍ତ୍ତି କରି ଜିନିଷ ସବୁ ଦେଇଥିଲା। ତ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତେ ଥର ବି ଆସିଛି ସେଇଭଳିଆ ଭର୍ତ୍ତି କରିକି ଜିନିଷ ସବୁ ନେଇକି ଆସେ। ବୋଉ ତାର ଦିଏ ପୁରା ଭର୍ତ୍ତି କରିକି ଜିନିଷ ସବୁ, କିନ୍ତୁ ମୁଁ ସେୟାର କରିପାରେନି, କାହିଁକିନା ମୁଁ ଗୋଟେ ଜାଗାରେ ରଖିପାରେନି ଜିନିଷ ସବୁ, ମୁଁ ଅଲଗା ଅଲଗା କରି ରଖିଥାଏ। କିନ୍ତୁ ଏଇଥର ମୁଁ ମ୍ୟାକ୍ସିମମ୍ ଜିନିଷ ଏଇ ବ୍ୟାଗ୍ରେ ହିଁ ଭର୍ତ୍ତି କରି ରଖିଛି। ଆଉ ଗୋଟେ ବ୍ୟାଗ୍ ଅଛି ସାଇଡ଼୍ରେ, ବ୍ଲାକ୍ କଲର୍ ବ୍ୟାଗ୍ଟା, ସେଥିରେ ଅଳ୍ପ କିଛି ଅଛି। ମୁଁ ଏଇଟା ଆଗେ ଦେଖେଇ ସାରିବି, ତାପରେ ସେଟାକୁ ଦେଖେଇବି, ତ ଆପଣମାନେ ଜାଣିପାରିବେ ମୁଁ ସବୁଥର ଆସିଲା ବେଳେ କେତେ କେତେ ଜିନିଷ ନେଇକି ଆସେ। ତ ଫାଷ୍ଟରୁ ମୁଁ ଦେଖୁଛି, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଦେବି। କ'ଣ ହେଇଛି ନା, ମାନେ ଆମର 15 କେଜି 15 କେଜି ଆଲାଉ ଥାଏ, ମାନେ ଜଣକୁ 15 କେଜି ଆଲାଉ ଥାଏ ଆଉ 7 କେଜି ଆଲାଉ ଥାଏ ହାତରେ ନେଇକି ଯିବା ପାଇଁକି। ତ ଆମର 15 15 କେଜି 30 କେଜି ହେବା କଥା। ଏ ବ୍ୟାଗ୍ଟା ହେଇଗଲା 18 କେଜି, ଆଉ ସେ ବ୍ଲାକ୍ ବ୍ୟାଗ୍ଟା, ଟ୍ରଲି ବ୍ୟାଗ୍ଟା, ସେଟା ବି ହେଇଗଲା, ସେଟା 15 କେଜି, ଏଇଟା 18 କେଜି ହେଇଗଲା। ତ 3 କେଜି ଏକ୍ସଟ୍ରା ଯେଉଁଟା ହେଲା ସେ ହେଉଛି କଦଳୀ। କଞ୍ଚା କଦଳୀ ଆମ ଘରେ ହେଇଥିଲା, ଗୋଟେ କାନ୍ଦି ପୁରା ପଡ଼ିଥିଲା। ତ ବୋଉ ତାର କାଟିକି ମୋତେ ଦେଇଥିଲା ଆଉ ମୁଁ ପୁରା ନେଇ ଆସିଛି। ସେଇଟା ହିଁ କେବଳ 3 କେଜି ହିଁ ଥିଲା। ତ ଦେଖନ୍ତୁ କେତେ ଗୁଡ଼ାକ ଅଛି, ମୁଁ ଏପର୍ଯ୍ୟନ୍ତ କିଛି ୟୁଜ୍ କରିନି। ତ କଦଳୀ ଗୁଡ଼ାକ ଖାଲି 3 କେଜି ହେଇଗଲା, ଆଉ ତାକୁ ବାହାର କରିକି ମୋତେ ହାତରେ ଧରି ଧରିକି ଆଣିବାକୁ ପଡ଼ିଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଗଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ହିଁ ବନେଇ ପାରିଲିନି ଏୟାରପୋର୍ଟରେ। ତ ମୁଁ ବାହାର କରିକି କଦଳୀ କାଲି ରଖିଦେଇଥିଲି ଫ୍ରିଜ୍ରେ। ତ କଞ୍ଚା କଦଳୀ ଏଥିରେ ଭର୍ତ୍ତି ହେଇକି ଅଛି ଆଉ ଏଥିରେ ତ ଦେଖେଇବି, ଦେଖନ୍ତୁ ବାହାର ପଟୁ ମୁଁ ଖୋଲିକି ଆଉ କ'ଣ ଦେଖେଇବି। ତ ଏଠି ଇଏ ଅଛି ଗୋଟେ ଏତିକି, ଆଉ ଏଥିରେ ଅଛି ଆଉ ଇଏ କିଛି। ଆଉ ତ ଦୁଇଟା ବ୍ୟାଗ୍, ମାନେ ଗୋଟେ ବ୍ୟାଗ୍ରେ ହିଁ ପଶିଲା, ଇଏ 3 କେଜି ହିଁ ୱେଟ୍ ଥିଲା। ତ ଏଇଟା ହିଁ ଖାଲି ଓଜନ ଅଧିକା ହେଇଗଲା। ତ ଇଏ ରହିଲା କଦଳୀ। ଆହୁରି ବୋଉ କହୁଥିଲା ପାଚିଲା କଦଳୀ ଆଣିବା ପାଇଁ, ମୁଁ କହିଲି ନାଇଁ ହେବନି, ଇଏ ମୋତେ ପାଟି କରିବେ, ସେ ବସି ଜାଳିଦେବେ, ତୁ ଏତେ ଗୁଡ଼ାକ ଜିନିଷ ନେଇକି ଯାଉଛୁ, କିଛି ହେବନି କାମ। ଆଉ ଇଏ ହେଉଛି, ତ ମୁଁ ଦେଖାଉଛି ଖୋଲିକି, ଏଟାକୁ ମୁଁ ଟିକେ ବାନ୍ଧି ଦେଇଥିଲି, ସୂତା ଗୋଟେ ବାନ୍ଧିଦେଲି, ମୁଁ କହିଲି କାହିଁ ଖୋଲି ଖାଲି ଯିବ। ନଡ଼ିଆ କତା ଏଇଟା ସବୁ ନେଇକି ଆସିଛି, ମୁଁ ସବୁଥର ନେଇକି ଆସେ ଝୁଣା ଫୁଣା ଦେବା ପାଇଁକି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ, ତାକୁ ମୁଁ ଟିକେ ଭଲସେ ପ୍ୟାକ୍ କରିଦେଇଛି। ତ ଏଇଟା ହେଉଛି କଳସୀ, ମାନେ ଯେଉଁ ଛୋଟ ଠେକି ନୁହଁ କି ପଣା ସଂକ୍ରାନ୍ତିରେ ଦିଆ ହୁଏ, ମୁଁ ତୁଳସୀ ଚଉରାରେ ଦେବି। ବୋଧେ ଏଇଟା ଭିଡ଼ିଓଟା ତାପରେ ଯିବ, ପଣା ସଂକ୍ରାନ୍ତିର ଭିଡ଼ିଓ ମୁଁ ଫାଷ୍ଟରୁ ସେୟାର କରିବି, ଭିଡ଼ିଓଟା ଫାଷ୍ଟ ଲେଟ୍ରେ ଟିକେ ଯିବ, କିନ୍ତୁ ପଣା ସଂକ୍ରାନ୍ତିରେ ଆପଣମାନେ ଏଇ ଠେକିଟାକୁ ଦେଖି ଦେଇଥିବେ, ତ ଦେଖିକି ଜାଣିପାରିଥିବେ। କିନ୍ତୁ ମୁଁ ଏଇ ଠେକିଟା ବୋଉକୁ କହିଥିଲି ଆଉ କଲର୍ ବି କରିଦେବାକୁ କହିଥିଲି। ମୁଁ ଖୋଲିକି ମୁଁ ଦେଖିପାରିବେ, ପଣା ସଂକ୍ରାନ୍ତି ଭିଡ଼ିଓ ଅଲରେଡ଼ି ଦେଖିଦେଇଥିବେ। ତ କଲର୍ କରିକି ମୁଁ କହିଲି ଦେଇଦେବୁ ବୋଲିକି, ମୁଁ କଲର୍ ଫଲର୍ କିଛି କରିପାରିବିନି, ତ ସେ କଲର୍ କରିକି ଏଟାକୁ ପୁରା ଦେଇଦେଇଛି। ଆଉ ମୁଁ ଏଟାକୁ ଟିକେ ଭଲସେ ପ୍ୟାକ୍ କରିଦେଇଛି, କାଳେ ଫାଟି ହେଇଯିବ କ'ଣ କରିବ। ତ ଏଟା ରହିଲା, ମୁଁ ଆକୁ ଟିକେ ଭର୍ତ୍ତି କରିଦେବି ଆ ଭିତରେ ଏମିତି। ତ ତାପରେ ଇଏ ରହିଲା ଆମର, ମୁଁ ଏଟାକୁ ଖୋଲି ସାରି କହୁଛି କ'ଣ ଏ ଜିନିଷ, କାହିଁକିନା ଖୋଲିଦେବି ତାପରେ ଆଉ ଗୋଟେ ଜିନିଷ କ'ଣ ବାହାରିବ ଯଦି ମୁଁ ଜାଣିପାରିବିନି, କାହିଁକିନା ମୁଁ ଏସବୁ କିଛି ବନ୍ଧାବନ୍ଧି କରିନି, ସବୁ ବୋଉ ତାର ବନ୍ଧାବନ୍ଧି କରିଛି। ବୋଉ ଆଉ ବାବା ମା ଜେଜେବାପା ଜେଜେମା ସବୁ ମିଶିକି କରିଛନ୍ତି ପ୍ୟାକ୍, କିନ୍ତୁ ମୁଁ ଜାଣିନି ଏସବୁ ଜିନିଷ କ'ଣ କ'ଣ ତା ଭିତରେ ଅଛି। ଆଚ୍ଛା, ଇଏ ଘିଅ ଯେଉଁଟା ମୁଁ ସବୁଥର ନେଇକି ଆସେ ଘରୁ, ତ ଘିଅ ଏଠି ଅଛି। ଆଉ ଏଥିରେ ଅଛି ନଡ଼ିଆ ତେଲ। ଘରେ ଆମର ନଡ଼ିଆ ତେଲ ବୋଉ ନିଜେ ତିଆରି କରେ, ତ ନଡ଼ିଆ ତେଲ ମୁଁ ସେଇ ତେଲ ହିଁ ଲଗାଏ ସବୁବେଳେ, ଆଉ କିଛି ତେଲ ୟୁଜ୍ କରେନି। ବେଳେବେଳେ କରେ, କିନ୍ତୁ ନଡ଼ିଆ ତେଲଟା ମ୍ୟାକ୍ସିମମ୍ ତିଆରି ଲଗାଏ, ଯେଉଁଟା ବୋଉ ଘରେ ତିଆରି କରେ ସେଇ ତେଲଟା। ଆଉ ଏଇ ଦୁଇଟା ବୋଟଲ ହେଉଛି ଘିଅ, ଛୋଟ ଗୋଟେ ଆଉ ଗୋଟେ ବଡ଼ ବୋଟଲ, ଦୁଇଟା ହେଉଛି ଘିଅ। ମୁଁ କହିଥିଲି ଟିକେ ଅଲଗା ଅଲଗା କରି ଦେବା ପାଇଁ, କାହିଁକିନା ଗୋଟେ ଏଇଟା ମୁଁ ପୂଜା ପାଇଁକି ରଖିବି, ଠାକୁର ପୂଜା ପାଇଁ, ଆଉ ଏଇଟା ଖାଇବା ପାଇଁକି ରହିଲା। ଘିଅ ଆଉ ତେଲ ରହିଲା, ନଡ଼ିଆ ତେଲ। ତାପରେ ଇଏ ହେଉଛି ବଡ଼ି। ବଡ଼ି ପାଇଁ ବୋଉ ମୋତେ କହୁଥିଲା ବଡ଼ ଡବାଟେ ନେଇକି ଯା ବଡ଼ି। ମୁଁ କହିଲି ନା ଥାଉ, ଧରିବନି ବ୍ୟାଗ୍ରେ। ତ ବଡ଼ିର ୱେଟ୍ ନାହିଁ, କିନ୍ତୁ ଧରି ନଥାନ୍ତା ବ୍ୟାଗ୍ରେ। ବଡ଼ ଡବା କିଛି ପୁରେଇଥିଲେ ଆଉ କିଛି ଜିନିଷ ରଖିବା ପାଇଁ କଷ୍ଟ ହେଇଥାନ୍ତା। ତ ସେଥିପାଇଁ ଏତିକି ଆଣିଛି, ହେଇଯିବ ଏତିକି ଛୋଟ। ଆଉ ରହିଲା ଇଏ ହେଉଛି କ'ଣ କହିଲେ ଆମ୍ବ। ମାନେ ଆମ୍ବଟା ଦେଖନ୍ତୁ, ଆମ୍ବଟା ପୁରା ଆମ୍ବୁଲ ଭଳିଆ ବାସ୍ନା ହେଉଛି। ଏ ଆମ୍ବ କଟା ହେଇଛି ହେଲା, ଚୋପା ଛଡ଼େଇକି ବୋଉ କାଟିକି ଦେଇଛି। ମାନେ ଆମ ଘରେ ଭାବନ୍ତି ମୁଁ କିଛି କରିପାରିବିନି, ମାନେ ମୋତେ ରୋଷେଇ ଆସେନି କି ଆମ୍ବ ବି ଚୋପା ବି ଛଡ଼େଇ ପାରିବିନି, ଆମ୍ବ କାଟି ବି ପାରିବିନି ହେଲା। ସେଥିପାଇଁ ପୁରା ତାକୁ ମାନେ ମୋତେ ବୋଉ କହିଲା କି ମୁଁ ତାକୁ ପୁରା ଚୋପା ଛଡ଼େଇକି କାଟିକି ଦେଉଛି, କାହିଁକିନା ତୁ କାଟି ପାରିବୁନୁ। ତ ଏଟାକୁ କାଟିକି ଏତିକି ଆମ୍ବ ତ କାଟିକି ଏତିକି ବୋଉ ଦେଇଛି ମୋତେ। ଆଉ ମୁଁ ଏଇଟା କିଛି ଖଟା କରିବା ପାଇଁ ରଖିବି, ଆଉ କିଛି ଭାବୁଛି ଆମ୍ବୁଲ ଟ୍ରାଏ କରିବି ଏଥର। ମୁଁ ଆମ୍ବୁଲ କରିନି କେବେ, ଦେଖିବା ଏଥର ଟ୍ରାଏ କରିବା। ତ ଇଏ ରହିଲା ଆମ୍ବ। ନେକ୍ସଟ ଦେଖାଉଛି, ଆଚ୍ଛା ଇଏ ହେଉଛି ତେନ୍ତୁଳି। ତ ତେନ୍ତୁଳି ଆଉ କୋଳି, ତେନ୍ତୁଳି ଆଉ କୋଳି, କୋଳିକୁ ଶୁଖା ହେଇଛି। ଆଉ ତେନ୍ତୁଳି ଚୋପା ଛଡ଼େଇକି ତାର ମଞ୍ଜି ବାହାର କରିକି ଲୁଣ ମିଶେଇକି ଏଟାକୁ ବୋଉ ଦେଇଛି। ତ ମୁଁ ଆକୁ ଟିକେ ଆଉଥରେ ଖରାରେ ଦେବି, ଖରାରେ ଦେଇକି ଭର୍ତ୍ତି କରି ରଖିବି ଡବାରେ। ତ ତେନ୍ତୁଳି ରହିଲା। ନେକ୍ସଟ ମୁଁ ଦେଖାଉଛି, ଏସବୁ ହେଉଛି ଠାକୁରଙ୍କ ଜିନିଷ। ଏଇଟା ଚାନ୍ଦବାଲି ଯାଇଥିଲୁ, ଆମ ବୋଉର ମୋର ମିଶିକି ଯାଇଥିଲୁ ଚାନ୍ଦବାଲି, ମୁଁ ଘରେ ଯେତେବେଳେ ଥିଲି ତ ସେଇ ଟାଇମ୍ରେ ମୁଁ ସବୁ ଜିନିଷ କିଣିକି ଆଣିଥିଲି ଚାନ୍ଦବାଲିରୁ। ଇଏ ହେଉଛି ବଳିତା ସଞ୍ଜ ଦେବା ପାଇଁ। ଏଠି ଆକ୍ଚୁଆଲି ମିଳୁଛି କିନ୍ତୁ ଟିକେ ଅଧିକା ପଇସା, ସେଥିପାଇଁ ମୁଁ ଭାବିଲି ଆମର ଓଡ଼ିଶାରୁ ନେଇ ଆସିବି, ସେଠି ଟିକେ କମ୍ ପଇସା, ବହୁତ କମ୍ ପଇସା, ଏଠି ବହୁତ ଟଙ୍କା ଅଧିକା ବଳିତା ଗୁଡ଼ା। ତ ମୁଁ ବଳିତା ଏତିକି ନେଇ ଆସିଛି। ତ ଇଏ ହେଉଛି ଠାକୁରଙ୍କ କପଡ଼ା, ଏଇଟା ବି ନେଇ ଆସିଛି। ଏଇଟା ପିଓର କଟନଟା ବହୁତ ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଠି ଅଛି ସୁଦଶା ବ୍ରତ। ସୁଦଶା ବ୍ରତ ଏବେ କେବେ ଗୋଟେ ପଡ଼ୁଛି 20-22ରେ, ମୁଁ ଠିକ୍ସେ ଜାଣିନି। ତ ମୁଁ ତ ବ୍ରତ କରୁଛି ସୁଦଶା ବ୍ରତ, ମୁଁ ଅଲରେଡ଼ି ସେୟାର କରିସାରିଛି ଆପଣମାନଙ୍କ ସହିତ। ଶାଶୁଘରେ ଥିଲାବେଳେ ଗୋଟେ ଥର ପ୍ରଥମ ସୁଦଶା ବ୍ରତ ମୁଁ କରିଥିଲି, ନୂଆ ସୁଦଶା ବ୍ରତ। ତ ସେଥିପାଇଁ ଏ ବ୍ରତ ବି ବୋଉ ମୋତେ ଭାଙ୍ଗିକି ଦେଇଛି କରିବା ପାଇଁକି। ଆଉ ଇଏ ରହିଲା ଝୁଣା। ଆଉ ଏଠି ରହିଲା ଇଏ ଗୋଟେ ବ୍ରତ, ଏଇଟା ହଳଦିଆ ଆଉ ନାଲି, ଏଇଟା ସାବିତ୍ରୀ ବ୍ରତରେ ପୂଜା କରିବା ପାଇଁକି। ତ ସାବିତ୍ରୀ ବ୍ରତ କେବେ ଅଛି ମୁଁ ତ ଜାଣିନି, କିନ୍ତୁ ଏଇଟା ମୋତେ ବହୁତ ଦେଇଦେଲା, କହିଲେ ନେଇଯା ପୂଜା କରିବୁ ଏବେ ପଡ଼ିଲେ। ଆଉ ଇଏ ଗୋଟେ ଛୋଟ ହାରଟା ମୁଁ ଆଣିଲି କିଣିକି। ଆଉ ଏଥିରେ ଅଛି ଗୁଆ। ଆଉ ଏଇଟା ଗୋଟେ ଭଲ ଜିନିଷଟା, ଏଇଟା ଘରେ ଥିଲା, ବୋଉ ମୋତେ ଦେଇଛି, ମୁଁ କିଣିନି। ଏଇଟା କିଛି ଗୋଟେ ଠାକୁରଙ୍କ ଜିନିଷ ରଖିବା ପାଇଁ ଭଲ ହେଇଛି। ଆଉ ଇଏ ହେଉଛି ସିନ୍ଦୁର ଠାକୁରଙ୍କର। ସରିଲା, ଇଏ ଟିକେ ରହିଲା। ନେକ୍ସଟ ଇଏ ହେଉଛି ଧାନ, ଧଳା ଧାନ। ତ ଧାନ ଦରକାର ହୁଏ ପୂଜା ପାଇଁକି, ତ ସେଥିପାଇଁ ଧାନ ମୁଁ ନେଇକି ଆସିଲି। ଧାନ ରହିଲା। ଏସବୁ ବି ମୁଁ ଘରୁ ନେଇକି ଆସିଛି। ଧାନ ବି କହିଥିଲି ବୋଉକୁ ଧାନ ଦୁଇଟା ଦେବା ପାଇଁକି। ତ ଇଏ ହେଉଛି ଶଙ୍ଖା, ନାଲି ଶଙ୍ଖା। ନାଲି ଶଙ୍ଖା ବାଙ୍ଗାଲୋରରେ ମୋ ପାଖାପାଖି ମିଳୁନି, କେଉଁଠି ମିଳୁଥିବ ମୁଁ ଜାଣିନି, କିନ୍ତୁ ମୋ ପାଖାପାଖି ମିଳୁନି, ମୁଁ ସେଥିପାଇଁ ନେଇ ଆସିଛି କିଛି ଶଙ୍ଖା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁ ଠେକିଟା ଦେଖାଉଥିଲି, ଇଏ ହେଉଛି ତାର ଶିକା। ମାନେ ଏଇଟା ମୁଁ କହିଥିଲି ତିଆରି କରିକି ବୋଉକୁ ଦେବା ପାଇଁ, ସେ ତାର ଏଇଟା ତିଆରି କରି ଦେଇଛି। ଏଇଟା ଭଲ ଦେଖାଯିବ ଟଙ୍ଗେଇବା ପାଇଁକି, ତ ଏଇଟା ମୋତେ ବୋଉ ତିଆରି କରି ଦେଇଦେଇଛି। ଏଇଟା ବାନ୍ଧିକି ଟଙ୍ଗେଇବି। ଆପଣ ତ ଅଲରେଡ଼ି ଦେଖି ସାରିଥିବେ ସେ ଭିଡ଼ିଓଟା। ଆଉ ଇଏ ହେଉଛି, ଇଏ ଦେଖନ୍ତୁ, ଇଏ ହେଉଛି କାଜୁ। ଆମେ ଯେଉଁ କୋଣାର୍କ ଯାଇଥିଲୁ ଦେଖିଥିବେ, ଗୋଟେ ଭିଡ଼ିଓଟା ସେୟାର କରିଥିଲି।
ତ ସେଠୁ କାଜୁ ସେଠି ବହୁତ ଶସ୍ତା ଥିଲା, ମୁଁ ଜାଣିନଥିଲି। ତ ସେଠି ନା କୋଣାର୍କରେ କାଜୁ ସବୁ ଅଲଗା ଅଲଗା, ମାନେ 250 ଟଙ୍କାରୁ ଷ୍ଟାର୍ଟ ହେଉଥିଲା, 250 ନା 150 ମନେ ପଡ଼ୁନି ଠିକ୍ରେ, 250ରୁ ଷ୍ଟାର୍ଟ ହେଉଥିଲା ପୁରା 800 ଯାଏ। ତ ଇଏ କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ଏଇଭଳିଆ ଅଛି, ଏମିତି କିଛି ଅଛି କାଜୁ। ପୁରା ପୁରା ଫିନିସିଂ ହେଇନି, କିନ୍ତୁ ଭଲ ଅଛି। ମୁଁ ଏଇଟା ଛତୁଆ ଫତୁଆ ବନେଇବା ପାଇଁ, ବାକି ସବୁ ପାଇଁ ଠିକ୍ ଅଛି, କାହିଁକିନା ଭଲ ଅଛି କାଜୁ ଗୁଡ଼ା। ଇଏ ଅଛି 250ରୁ ଅଧିକ, ସରି, ଇଏ 500 ଗ୍ରାମରୁ ଅଧିକା ଅଛି। କେତେ ଅଛି କିନ୍ତୁ ମୁଁ ଠିକ୍ସେ କହିପାରିବିନି, 500ରୁ କିନ୍ତୁ ଅଧିକା ଅଛି। ତ ତାକୁ ରଖିଦେବା। ତ ଇଏ ସବୁ ହେଉଛି ନଡ଼ିଆ, ଇଏ ସବୁ ଆମ ବାଡ଼ିରେ ହିଁ, ବାଡ଼ିରେ କରାହେଇଥିଲା ଗଛରେ। ଆଉ ଏଇଟା ମୋତେ ବୋଉ ଏଗୁଡ଼ା ସବୁ ଦେଇଛି ନଡ଼ିଆ ଗୁଡ଼ା, କାହିଁକିନା ନଡ଼ିଆ ଏଠି ବହୁତ ଟଙ୍କା, ସେଥିପାଇଁ ମୁଁ ନେଇ ଆସିଛି ନଡ଼ିଆ, ବହୁତ ସାରା ଆଣିଛି। ଗୋଟେ, ଦୁଇଟା, ତିନିଟା। ୟାର ଏଇଟା ଭାଙ୍ଗି ଯାଇଛି, ଏଇଟା ଖାଲି ଖିଆ ହେବ, ଠାକୁର ପୂଜା ହେଇପାରିବନି। ଚାରିଟା, ଆଉ ଏଇଟା ହେଉଛି ପାଞ୍ଚଟା, ପାଞ୍ଚଟା ନଡ଼ିଆ। ଆଉ ବେଲ, ଇଏ ବି ଆମ ବାଡ଼ିରେ ଦେଖେଇଥିଲି କେତେ ବେଲ ହେଇଛି ଆମ ବେଲ ଗଛରେ। ତିନିଟା ଚାରିଟା ଖଣ୍ଡେ ବେଲ ଗଛ ଅଛି। ତ ଦୁଇଟା, ତିନିଟା ବେଲ, ଚାରିଟା ଆଉ ପାଞ୍ଚଟା। ଏ ବେଲ ମୁଁ ପଣା ସଂକ୍ରାନ୍ତିରେ ପଣା ସଂକ୍ରାନ୍ତି କରିକି ପୂଜା କରିବି, କରିଛି, ଆପଣମାନେ ଦେଖିଛନ୍ତି। ବେଲ ଏଠି ମିଳୁଛି କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଦେଖିନି କେବେ କେଉଁ ଫ୍ରୁଟ୍ସ ଦୋକାନରେ, ଆଉ ସେଥିପାଇଁ ମୁଁ ଜାଣିନି। ଆଉ ଆମ ବାଡ଼ିର ବେଲ, ଶାଶୁ ଘରେ ବି ବେଲ ଗଛ ବହୁତ ବଡ଼ଟେ ଗୋଟେ ଅଛି, ବହୁତ ସାରା ବେଲ ହେଉଛି, କିନ୍ତୁ ସେ ବେଲ ବିଲକୁଲ ବି ଟେଷ୍ଟ ନାହିଁ। ଆମ ବାଡ଼ିରେ ଯେଉଁ ବେଲ ଗଛଟା ଅଛି ତାର ବହୁତ ଟେଷ୍ଟ ବେଲ, ବଢ଼ିଆ ମିଠା ଲାଗେ। ଆପଣମାନଙ୍କୁ ମୁଁ ଟେଷ୍ଟ କରିପାରିବିନି ପଣା କଲେ, କିନ୍ତୁ ମୁଁ ସତ କଥା କହୁଛି। ଆଉ ଗୋଟେ ଆଉ କ'ଣ ରହିଲା, ଆଉ କିଛି ନାହିଁ। ଇଏ ସବୁ ହେଉଛି ଗ୍ଲାସ୍, ଏଗୁଡ଼ା ମୋ ପାଖରେ ଥିଲା, ମୁଁ ନେଇକି ଆସିଛି ଦୁଇଟା ଗ୍ଲାସ୍। ଆଉ ଏ ଦୁଇଟା ଛୋଟ ଛୋଟ ଗିନା ଅଛି, ଏଗୁଡ଼ା ମୋ ପାଖରେ ଥିଲା, ମୁଁ ନେଇକି ଆସିଛି। ସରିଲା। ଏଠି କ'ଣ ଅଛି? ଏଠି ଯାହା ଅଛି ଅଲଗା ଜିନିଷ, ଆଉ କ'ଣ। ତ ମୁଁ ସେ ବ୍ୟାଗ୍ଟା ଦେଖାଉଛି। ତ ମୁଁ ଦୁଇ ତିନିଟା ଶାଢ଼ୀ ଆଣିଛି, ସେଇଟା ପରେ ଦେଖେଇବି ନେକ୍ସଟ କେତେବେଳେ। ଆଉ ଏକ୍ସଟ୍ରା ଜିନିଷ ମୁଁ କ'ଣଟା ନେଇକି ଆସିଛି ସେଇଟା ଦେଖିଦେଉଛି। ଏଇଟା ଗୋଟେ ବକ୍ସ ମୁଁ ନେଇକି ଆସିଛି, ଏଇଟା ମୋ ପାଖରେ ଥିଲା। ଏଇଟା ଗୋଟେ ଡାଇନିଂ, ସରି, ଏଇଟା ଗୋଟେ ଡିନର ସେଟ୍ଟା। ଡିନର ସେଟ୍ର ମୁଁ ଅଳ୍ପ କିଛି ଜିନିଷ ନେଇକି ଆସିଛି। ତ ଭାବୁଛି ଗୋଟେ ଡାଇନିଂ ଟେବୁଲ୍ କିଣିବା ପାଇଁକି, ତ ସେଥିପାଇଁ ଏଇଟା ନେଇକି ଆସିଛି। ତ ଏଇଟା ବଢ଼ିଆ ଅଛି। ମୁଁ ଅଳ୍ପ କିଛି ଜିନିଷ, ମାନେ ଡିନର ସେଟ୍ରୁ ଅଧା ଖୋଲିକି ମୁଁ ନେଇକି ଆସିଛି। ମୋ ପାଖରେ ଦୁଇଟା ତିନିଟା ଖଣ୍ଡେ ଡିନର ସେଟ୍ ଅଛି, ବାକି ମୁଁ ଗୋଟେ ଡିନର ସେଟ୍ରୁ ଅଧା ନେଇକି ଆସିଛି। ତ ଏଇଟା ଗୋଟେ ଅଛି, ଏଇଟା ତରକାରୀ ଫରକାରୀ ରଖିବା ପାଇଁ। ତ ମାନେ ଏଇ ଯେଉଁ ସେଟ୍ର ହିଁ ଏଇଟା ପ୍ଲେଟ୍ ତିନିଟା ଅଛି, ଆଉ ଇଏ ହେଉଛି ଛୋଟ ପ୍ଲେଟ୍ ତିନିଟା, ଛଅ ଛଅଟା, ମୁଁ ତିନି ତିନିଟା ନେଇକି ଆସିଛି। ଆଉ ଏମିତିକା ଦୁଇଟା ହିଁ ଥିଲା, ବାକି ମୁଁ ଗୋଟେ ନେଇକି ଆସିଲି। ଆଉ ଏଇଟା ହେଉଛି ଗିନା, ତିନିଟା ଅଛି। ତ ଏପଟେ ସରିଲା, ଆଉ ଏପଟେ ବାକି ମୋ ଶାଢ଼ୀ ଅଛି, ମୁଁ ସେଇଟା ଦେଖେଇବି ପରେ ନେକ୍ସଟ କେଉଁ ଭିଡ଼ିଓରେ। ଫାଷ୍ଟ ଉପରେ ଠାକୁରଙ୍କ ଫଟୋ, ଏଇଟା ମୁଁ ପୁରୀ ଯାଇଥିଲି ନେଇକି ଆସିଥିଲି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ସାବିତ୍ରୀରେ ପୂଜା କରାହୁଏ, ମୋ ପାଖରେ ନଥିଲା, ମୁଁ ପୂଜା କରିଥିଲି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ମୁଁ ଏଥର ନେଇକି ଆସିଛି। ପୁରୀ ଯାଇଥିଲି ଯେଉଁଟା ନେଇକି ଆସିଥିଲି। ତାପରେ ଏଇଟା ବି ମୁଁ ପୁରୀରୁ ହିଁ ନେଇକି ଆସିଛି, ଠାକୁରଙ୍କର ଗୋଟେ ଛୋଟ ମୂର୍ତ୍ତିଟେ। ମୁଁ ବଡ଼ ଗୋଟେ ଆଣିବି ବୋଲି ଭାବୁଥିଲି, ପୁଣି ଭାବିଲି ନାଇଁ ଭାଙ୍ଗିଯିବ କି କ'ଣ ହେବ ଭିତରେ ଫ୍ରେଶ୍ ହେଇକି ରହିକି, ସେଥିପାଇଁ ଛୋଟଟେ ନେଇକି ଆସିଲି। ତାପରେ ବଡ଼ ଆଣିଥିଲେ ବି ମୋର ସେ ଯେଉଁ ଜାଗାଟା ଅଛି ନା ରଖିବା ପାଇଁ, ସେଠି ରହିପାରିନଥାନ୍ତା। କିନ୍ତୁ ଏ ଛୋଟଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଛୋଟ ଛୋଟ। ତ ଏଇଟା ମାନେ ବଢ଼ିଆ ଲାଗିଲା, ମୁଁ ଏଇଟା ନେଇ ଆସିଲି। ଏଇଟା ମାର୍ବଲର ଅଛି। କେମିତି ଲାଗୁଛି ଏଇଟା କହିବେ ମୋତେ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ମୁଁ ଆରଡ଼ି ଯାଇଥିଲି, ମନେ ଥିବ ଦେଖେଇଥିଲି ଆରଡ଼ିରେ, କହିଥିଲି ବାଙ୍ଗାଲୋର ଗଲେ ସେୟାର କରିବି ବୋଲି। ଏଇଟା ଲକ୍ଷ୍ମୀଙ୍କର, ଏଇଟା ନେଇକି ଆସି, ଏଇଟା ଧରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଧାନରେ ତିଆରି। ଏଇଟା ଦେଖନ୍ତୁ, ତ ମୋତେ ଏଇଟା ବହୁତ ବଢ଼ିଆ, ମାନେ ମୋତେ ବହୁତ ଭଲ ଲାଗେ ଏମିତିକା ରଖିବା ପାଇଁକି ଫ୍ରେମ୍, ଠାକୁରଙ୍କର ଲକ୍ଷ୍ମୀଙ୍କ ମାଆଙ୍କର ମୁଖା ଖାଲି।
ଧାନରେ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆମ ଘରେ ରଖିଛି, ହନୁମାନଙ୍କର ବି ରଖିଛି, ଲକ୍ଷ୍ମୀଙ୍କର ବି ରଖିଛି। ବାକି ମୁଁ ଚାହୁଁଥିଲି ମୋ ପାଖରେ ଗୋଟେ ରହୁ ବୋଲିକି, ମୁଁ ସେଥିପାଇଁ ନେଇକି ଆସିଲି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶିଆଲ ଜିନିଷ। ଏଇଟା ମୁଁ ସଜେଇବି। ଦେଖନ୍ତୁ, ଏଇଟା କେମିତି କ'ଣ ସଜେଇବି ମୁଁ ଜାଣିନି। ଏଇଟା ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା ଆଣିବା ପାଇଁ ଧାନର ଏଇଟା। ତ ବୋଉକୁ କହିଥିଲି ଏମିତିଆ ତିଆରି କରିଦେବା ପାଇଁକି, ବୋଉ ଏଇଟା ତିଆରି କରିଦେଇଥିଲା ଆଉ ମୁଁ ସେଥିପାଇଁ ନେଇକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୋଉ ଏମିତି ବଢ଼ିଆ ବଢ଼ିଆ ଧାନର ତିଆରି କରିପାରେ, ମୁଁ କିନ୍ତୁ ଖାଲି ଏଇଟା ହିଁ ଆଣିଲି। ମୋତେ ଏଇଟା ବଢ଼ିଆ ଲାଗିଲା, ଏଇ ଡିଜାଇନଟା। କେମିତି କ'ଣ ଲଗେଇବି ମୁଁ ଚିନ୍ତା କରିନି, ଭାବୁଛି କେମିତି କ'ଣ ଲଗେଇବି, ଦେଖିବା। ଏଇଟା ବହୁତ ସୁନ୍ଦର ଲାଗୁଛି। କେମିତି କ'ଣ ଲାଗୁଛି ପକ୍କା ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ମୁଁ ମା ଲକ୍ଷ୍ମୀ ମାଆଙ୍କର ରଖିକି ତା ସାଇଡ଼୍ରେ କି ଉପରେ ଦେବି ମୁଁ କେମିତି କ'ଣ ଜାଣିନି, କିନ୍ତୁ ନେଇ ଆସିଛି ଆଉ ସଜେଇବି ଆଉ। ତ ଏଇଟା ମୁଁ ଏବେ ସଜେଇବିନି, ଏଇଟା ଭାବୁଛି ମୁଁ ସୁଦଶା ବ୍ରତ ଆସୁଛି, ମୁଁ ସେଇଦିନ ହିଁ ଏଇଟା ସବୁ ସଜେଇବି। ତ ରହିଲା, ମୁଁ ଏଟାକୁ ପରେ ସାଇଜ୍ କରି ରଖିବି। ଆଉ କ'ଣ ଅଛି? ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମ ଘରେ ଥିଲା, ବୋଉ ଏଇଟା ମୋତେ ଦେଇଦେଲା କିଛି ଠାକୁରଙ୍କ ଜିନିଷ କ'ଣ ରଖିବା ପାଇଁ। ଆଉ ଏଇଟା ତ ଜାଣିଥିବେ, ଏଇଟା ମୁଁ ଆରଡ଼ିରୁ ନେଇକି ଆସିଥିଲି, ଘର ଦ୍ୱାରେ ଟଙ୍ଗେଇବି। ଏଇଟା ସବୁ ଠାକୁରଙ୍କର କପଡ଼ା ଛିଟ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ମୋତେ ବାହାଘରରେ ଗିଫ୍ଟ କରିଥିଲା। ଯଦି ଭିଡ଼ିଓ ଦେଖୁଥିବୁ ତାହେଲେ ଦେଖିକି ଜାଣିପାରୁଥିବୁ। ତ ସେ ମୋତେ ଗିଫ୍ଟ କରିଥିଲା ଏଇଟା। ଇଏ ମାନେ ୟା ସହିତ ଦୁଇଟା ଗ୍ଲାସ୍ ଅଛି ଛୋଟ ଛୋଟ, ମୋତେ ବହୁତ ବଢ଼ିଆ ଲାଗୁଥିଲା। କୁନି କୁନି ଗ୍ଲାସ୍, ତା ନାଁ ବି କୁନି। ତ ସେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ଏଇଟା ମୋତେ ଗିଫ୍ଟ କରିଥିଲା ସିଏ। ମୁଁ ଏଇଟା ନେଇକି ପଳେଇ ଆସିଲି। ଏଇଟା ଆକ୍ଚୁଆଲି ଆମ ଘରେ ମୁଁ ଛାଡ଼ି ଦେଇକି ଆସିଥିଲି, ଏଇଥର ହିଁ ଭାବିଲି ନାଇଁ ନେଇଯିବି ଏଥର, ମୋତେ ଏଇଟା ଦରକାର ହେବ। ଡାଇନିଂ ଟେବୁଲ୍ କିଣିଲେ ହିଁ ସବୁ ଦରକାର ହେବ, ନହେଲେ ଦରକାର ହେବନି। କାହିଁକିନା ସବୁ ଡାଇନିଂ ଟେବୁଲ୍ ଉପରେ ହିଁ ସଜେଇ ହେବ, ନହେଲେ ବାକି ସଜେଇ ହେବନି। ଆଉ କିଛି ଆଣିଛି, ଆଉ ଗୋଟେ କ'ଣ ଆଣିଛି? ହଁ, ଏଇଟା ମୁଁ ଆମ ଘରୁ ଆଣିଛି। ଏଇଟା ଘରେ ଥିଲା, ଏଇଟା ବୋଉ ମୋତେ ଦେଇଦେଲା କି ନେଇଯା, ଏଇଟା ଠାକୁରଙ୍କ ପାଖରେ ରଖି ପୂଜା କରିବୁ ବୋଲି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଷ୍ଟୁଲ୍। ତାପରେ ୟା ଭିତରେ ଅଛି, ଦେଖନ୍ତୁ କେମିତି ଲାଗୁଛି ମୂର୍ତ୍ତିଟା ମୋତେ କହିବେ। ଏଇଟା ଏମିତି ରଖିକି ପୂଜା କରାହବ ଠାକୁରଙ୍କୁ ଏମିତିକା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ହାତୀ ଆଉ ଏ ମଝିରେ ଲଡୁ ଅଛି, ଦେଖାଯାଉଛି ତ? ଦେଖନ୍ତୁ, ଏଠି ଷ୍ଟୋନ୍ ଲାଗିଛି ସବୁ, ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଏତିକି ହିଁ। ଆଉ କିଛି ଆଣିଛି କି ନାହିଁ ମୁଁ ଜାଣିନି, ମୁଁ ଚେକ୍ କରିଦିଏ ଟିକେ। ତ ଇଏ ଦୁଇଟା ବି ଥିଲା, ଏତିକି ମୁଁ ଦେଖେଇ ନଥିଲି, ଦେଖେଇ ଦେଉଛି। ସାବିତ୍ରୀ ବ୍ରତ ବହି ଆଉ ସୁଦଶା ବ୍ରତ ବହି। ତ ଆଉ ଇଏ ହେଉଛି ମୟୂର ପକ୍ଷୀ, ଏଇଟା ମୁଁ ରଖିବି ଠାକୁରଙ୍କ ପାଖରେ। ଠିକ୍ ଅଛି। ଆଉ ଏତିକି ଜିନିଷ ମୁଁ ଏଇଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି, ଏଇଟା ମୁଁ ସେୟାର କରିପାରିନଥିଲି, ଭାବିଲି ସବୁ ତ ଦେଖୁଛି, ଏଇଟା ବି ଦେଖେଇଦେବି ଏଗୁଡ଼ା। ତ ଏଇଟା ଗୋଟେ ଡାଇନିଂ ଟେବୁଲର କଭରଟା, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯାଇଥିଲି ତ ମୋତେ ଭଲ ଲାଗିଲା, ଚାନ୍ଦବାଲିରୁ ହିଁ ଆଣିଛି। ଏଇଟା ଦେଖନ୍ତୁ, ଲେଖା ହେଇଛି 120 ଟଙ୍କା, ମୋତେ 110ରେ ମିଳିଲା ଏଇଟା। ତ ମାନେ ଦୁଇ ଜଣ ବସିବା ପାଇଁକି ଯେଉଁ ଭଳିଆ ଟେବୁଲ୍, ସେଇ ଟେବୁଲ୍ ପାଇଁ ଏଇଟା ଦରକାର ହେବ। ତ ମୁଁ ନେଇ ଆସିଲି, ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଏଇଟା ନେଇ ଆସିଲି, ରଖିଛି, କେତେବେଳେ ଦରକାର ହେଲେ ୟୁଜ୍ କରିବି। ତ ଡିଜାଇନ୍ ଦେଖନ୍ତୁ ଏମିତି ହେଇଛି। ଆଉ ଏଇଟା ମୋ ପାଖରେ ଥିଲା, ନେଇ ଆସିଲି। ମୋତେ ଦରକାର ହେଉଛି ଏ ଟାଇପ୍ର, ଭାବୁଥିଲି ଗୋଟେ କିଣିବି ବୋଲିକି, ତାହେଲେ ଭାବିଲି କାହିଁକି ଆଉ କିଣିବି, ପାଖରେ ତ ଅଛି, ପାଇଁ ଚଳେଇଦେବା। ଦେଖନ୍ତୁ, ଉପରୁ ଦେଖାଯାଉଥିବ, ତ ଦେଖନ୍ତୁ, ଏ ଟାଇପ୍ର କିଛି ଅଛି, ଛାଣିବା ପାଇଁ ବହୁତ ସୁବିଧା ହେବ ମୋତେ। ଏଇଟା ଏଇ ଟାଇପ୍ର ଦରକାର ଥିଲା, ଭାବିଲି କାହିଁକି କିଣିବି, ଅଛି ତ ପାଖରେ, ସେଥିପାଇଁ ନେଇ ଆସିଲି। ଖାଲି ଏଇଟା ହିଁ ଦରକାର ଥିଲା, ଆଉ କିଛି ଦରକାର ନଥିଲା, ସେଥିପାଇଁ ଆଣିଲିନି ଆଉ। ଆଉ ଏଇଟା ଗୋଟେ ଚାହା ଛଙ୍କା, ଚାହା ଛଙ୍କାଟା ମୋତେ ଦରକାର ଥିଲା, କିଣୁନଥିଲି, ସେଇଥିପାଇଁ ଆଣିବି ବୋଲି, ତ ମୋ ପାଖରେ ଥିଲା, ନେଇ ଆସିଲି। ଏଇ ତ ଜିନିଷ, ଆଉ ଏଇ ସବୁ ବି ୱେଟ୍। ମୋ ଡ୍ରେସ୍ କେତେ ବହୁତ କମ୍, ବହୁତ କମ୍। ଠିକ୍ ଅଛି, କେମିତି କ'ଣ ଲାଗିଲା ଏଇସବୁ ଭିଡ଼ିଓ, ଭିଡ଼ିଓ ପାଇଁ ସବୁ ଖୋଲିକି ଆପଣମାନଙ୍କ ସହିତ ସେୟାର କଲି। ପକ୍କା ମୋତେ କମେଣ୍ଟ କରିକି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆଉ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା ସେସବୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି ଏଇ ଜିନିଷ ମୋତେ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଏସବୁ ସଜେଇବେ ବି ବହୁତ ଟାଇମ୍ ଲାଗିବ ସଜେଇବା ପାଇଁକି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।